ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଯାଇଛି ଆପଣମାନଙ୍କ ପାଇଁ, ଯେଉଁଠିକି ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ। ସେମାନେ ବହୁତ ଥର କମେଣ୍ଟ କରୁଥିଲେ ଯେ ଆମର ଫାଇନାଲ୍ ଏକ୍ଜାମ୍ ହେବ କି ନାହିଁ। ନିଶ୍ଚିତ ଭାବରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ଆମର ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆମେ ଡିସ୍କସ୍ କରିବୁ ତୁମମାନଙ୍କର ଯେଉଁ କାଉନସିଲ୍ ଏକ୍ଜାମ୍ରେ କେମିତି କ୍ୱଶ୍ଚେନ୍ ଆସିବ, ତା ଉପରେ ଆମେ ଡିସ୍କସ୍ କରିବା। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ କି ନାହିଁ। ବର୍ତ୍ତମାନ ତ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କରାଯାଉଛି। ତ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପରେ କିଛି ପିଲା ଭାବୁଛନ୍ତି ଯେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପରେ ଆମର ଆଉ ଏକ୍ଜାମ୍ ହେବ ନାହିଁ। ତ ତାହା ହେଉଛି ଭୁଲ ଧାରଣା। ନିଶ୍ଚିତ ଭାବରେ ତୁମମାନଙ୍କର ଫାଇନାଲ୍ ଏକ୍ଜାମ୍ ହେବ। ତ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଏ ତମାମ ପ୍ରସଙ୍ଗ ଉପରେ ଆମେ ଡିସ୍କସ୍ କରିବା। ତ କେବେ ହେବ ଫାଇନାଲ୍ ଏକ୍ଜାମ୍? ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ତ ଆସନ୍ତୁ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ +2 ଫାର୍ଷ୍ଟ ଇୟର୍, ଅର୍ଥାତ୍ ଆପଣମାନେ ଯଦି ଆର୍ଟ୍ସ କରୁଛନ୍ତି ବା ସାଇନ୍ସ କରୁଛନ୍ତି ବା ଯଦି ଆପଣମାନେ କମର୍ସ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ତ ଦେଖନ୍ତୁ, ମୁଁ ରିସେଣ୍ଟଲି ଗୋଟେ କଲେଜ ସହିତ ମୁଁ ଯୋଗାଯୋଗ କରିଥିଲି ଏବଂ କଲେଜର ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ତ ଏଠି ମୁଁ କୌଣସି ମେନସନ୍ କରିବି ନାହିଁ, କିନ୍ତୁ ସେ ପ୍ରିନ୍ସିପାଲ୍ ଆମ ସହିତ ଯାହା ବି ଡିସ୍କସ୍ କଲେ ଏବଂ ଆମେ ବହୁତ ଗୁଡ଼ିଏ ପ୍ରସଙ୍ଗ ଉପରେ ଆମେ ଡିସ୍କସ୍ କରୁଥିଲୁ, ସବୁକିଛି ଆମେ ତାଙ୍କୁ ପଚାରିଲୁ। କିନ୍ତୁ ଏହା ମଧ୍ୟ ପଚାରିଲୁ ଯେ +2 ଫାର୍ଷ୍ଟ ଇୟର୍ ପିଲାଙ୍କର ଏକ୍ଜାମ୍ ହେବ କି ନାହିଁ, ଯେଉଁଟାକି ଫାଇନାଲ୍ ଏକ୍ଜାମ୍। ତ ସେ କହିଥିଲେ ନିଶ୍ଚିତ ଭାବରେ ୟେସ୍, ଫାଇନାଲ୍ ଏକ୍ଜାମ୍ କରାଯିବ ଏବଂ ଫାଇନାଲ୍ ଏକ୍ଜାମ୍ କେଉଁ ମାସରେ ହେବ, ତ ତାହା ଆମେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ କହିବୁ। ତ ଦେଖନ୍ତୁ ପିଲାମାନେ, ତମମାନେ ଯେଉଁ ଏକ୍ଜାମ୍ ପାଇଁ ଯେତିକି ପ୍ରିପାରେସନ୍ କରୁଛ, ପ୍ରିପାରେସନ୍ ଆଉ ସ୍ପିଡ଼ରେ କରିଦିଅ, କାହିଁକି ନା ଏ ମାସ ହେଉଛି ତମମାନଙ୍କର ଜାନୁଆରୀ ମାସ ଚାଲିଛି। ଜାନୁଆରୀ ମାସ ଅଲରେଡ଼ି ଶେଷ ହେବା ପାଇଁ ଯାଉଛି। ଓକେ, ତ ୟା ପରେ ଫେବୃଆରୀ ଆସିଯିବ, ମାର୍ଚ୍ଚ ଆସିଯିବ ଏବଂ ଲାଷ୍ଟ କ'ଣ ନା ଏପ୍ରିଲ ମାସ। ଓକେ, ତ ନିଶ୍ଚିତ ଭାବରେ ତମମାନଙ୍କର ଯେଉଁ final exam, +2 final exam ତମମାନଙ୍କର ଏପ୍ରିଲ ମାସରେ ହେବ। ଓକେ, ତ ଏପ୍ରିଲ ମାସରେ ଫାର୍ଷ୍ଟ ୱିକ୍ ହେଇପାରେ, ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ ବା ଫୋର୍ଥ ୱିକ୍ରେ ହେଇପାରେ। ଓକେ, କିନ୍ତୁ ଫାଇନାଲ୍ ଏକ୍ଜାମ୍ ନିଶ୍ଚିତ ଭାବରେ ତମମାନଙ୍କର ଏକ୍ଜାମ୍ କରାଯିବ। ଓକେ, ତ ସେଥିପାଇଁ ଫୁଲି ପ୍ରିପେୟାର କରନ୍ତୁ ପିଲାମାନେ। ଏବଂ ୟା ପରେ ଆମେ ଯେଉଁ ଭିଡ଼ିଓଟି ନେଇକି ଆସିବୁ, ଯେଉଁ ଭିଡ଼ିଓରେ ଆମେ ମେନସନ୍ କରିବୁ ଯେ ଏକ୍ଜାମ୍ ପାଇଁ କେଉଁ ଭଳି ପ୍ୟାଟର୍ନର କ୍ୱଶ୍ଚେନ୍ ଆସୁଛି, କ୍ୱଶ୍ଚେନ୍ ପାଇଁ ପ୍ରିପାରେସନ୍, ତା ସହିତ ଆମର ଡେଲି ଲାଇଭ୍ କ୍ଲାସ୍ ମଧ୍ୟ କରାଯିବ। ତ ଯେଉଁ ପିଲାମାନେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ଲାଇଭ୍ ସେସନ୍ରେ ମଧ୍ୟ ଜଏନ୍ କରିପାରିବେ। ତ ସନ୍ଧ୍ୟା 7ଟା ପାଖରୁ ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ତେଣୁ ଯେଉଁମାନେ +2 ସେକେଣ୍ଡ ଇୟର୍ ପିଲାମାନେ ହୁଅନ୍ତୁ ବା ଫାର୍ଷ୍ଟ ଇୟର୍ ପିଲାମାନେ ହୁଅନ୍ତୁ, ଯଦି ଆମ ଲାଇଭ୍ ସେସନ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଲାଇଭ୍ ସେସନ୍କୁ ଜଏନ୍ କରିପାରିବେ। କିପରି ଜଏନ୍ କରିବେ? ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆମେ ଯେତେବେଳେ ଲାଇଭ୍ କ୍ଲାସ୍ ଆସିବୁ, ସେତେବେଳେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Okay, thank you so much. ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.